ଜୟ ମା ସମଲେଇ। ପୂର୍ବରୁ ମୋର ଝିଆରୀ ସୃଷ୍ଟି ସହିତ ଏକ ଲାଇଭ୍ ପ୍ରୋଗ୍ରାମ୍ ଥିଲା, ଯେଉଁ ଲାଇଭ୍ ଭିଡ଼ିଓଟିକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ। ଚାଲନ୍ତୁ ପୁଣି ଆଜି ସେଇ ସୃଷ୍ଟି ସହିତ ପୁଣି ଟିକେ କଥା ହେଇଯିବା। ମୁଁ ଆଜି ଆପଣମାନଙ୍କ ପାଖକୁ ତାକୁ ନେଇ ଆସିଛି। ସୃଷ୍ଟି, ତୁମର ଯେଉଁ ପୂର୍ବତନ ଲାଇଭ୍ ଭିଡ଼ିଓ ମୋ ସହିତ ଥିଲା ତ 7 ମିଲିୟନ ଭ୍ୟୁ ଯାଇଥିଲା, ସେଇ ବନ୍ଧୁମାନଙ୍କୁ କ'ଣ କହିବ?
ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆପଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି କି ମୋ ଭିଡ଼ିଓଟା ସମସ୍ତେ ଏତିକି ଲାଇକ୍ କଲେ। ଆଶା କରୁଛି କି ଭବିଷ୍ୟତରେ ମୋ ଭିଡ଼ିଓ ଏମିତି ଭଲ ପାଉଥିବେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।
ଏଇ କିଛି ଦିନ ପୂର୍ବରୁ ନୂଆଖାଇ ପର୍ବ ଯାଇଛି। ସୃଷ୍ଟି ବି ମୋତେ ନିମନ୍ତ୍ରଣ କରିଥିଲା, କିନ୍ତୁ ସୃଷ୍ଟି, ମୁଁ ତ ଆସିପାରିଲିନି ନୂଆଖାଇକୁ। ଏବେ ମୋର ବନ୍ଧୁମାନଙ୍କୁ ଟିକେ କୁହ ତ ନୂଆଖାଇ ବିଷୟରେ ଶୁଣିବା।
ମାଉସୀ, ତମେ ଆସ, ମୋ ମନର ଦୁଃଖ ହେଲା ଯେ ମୁଁ ମୋ ସାଙ୍ଗମାନଙ୍କୁ କହିବି ନୂଆଖାଇ ବାରେ। ନୂଆଖାଇ ପଶ୍ଚିମ ଓଡ଼ିଶାର ମେନ୍ ତିହାର। ଏ ଆମେମାନେ ଭାଦ୍ରବ ମହିନାରେ ବନାସୁଁ ପଞ୍ଚମୀ ତିଥିରେ। ଇ ନୂଆଖାଇରେ ଯେ ଯେନ ବି ଥିସନ୍, ନିଜ ଘର ଦ୍ୱାରକେ ଆଏସନ୍ ଆଉ ମିଳିମିଶିକି ଆମେ ନୂଆଖାଇ ଖାଏସୁଁ। ନୂଆଖାଇରେ ଆମେମାନେ ମା ସମଲେଇକେ ନୂଆ ବରଷର 2 ଦିନ ପହଲା ଚାଉଳଟା ହେଇଥିଲେ ମା ସମଲେଇକେ କୁରେ ପତରେ ଭୋଗ ଲାଗାସୁ, ତାପରେ ଆମେ ସମସ୍ତେ ଖାଏସୁଁ। ନୂଆଖାଇରେ ଆମେମାନେ ଆମର୍ ନୂଆଖାଇ ସରିଲା ପରେ ଆମର୍ ବଡ଼ ମା'କେ ଆଶୀର୍ବାଦ ନେସୁଁ। ମାଉସୀ, ତମେ ଏବେ ଆସେ ପୁଣି ଏବେ ଯେ ନୂଆଖାଇ ଆସିବ ତ?
ନିଶ୍ଚୟ ଆସିବି। ସୃଷ୍ଟି, ତୁମ ସମ୍ବଲପୁର ନା ମୋତେ ଖୁବ୍ ଭଲ ଲାଗେ, ଆଉ ସମ୍ବଲପୁରୀ ଗୀତ ଯେବେ କି କିଏ ବୋଲେ ନା ମନ ଝୁମିଯାଏ, ତା ସହିତ ମୋର ବି ନାଚିବାକୁ ଇଚ୍ଛା ହୁଏ। ଦୁଇ ପଦ ଗାଇ ଟିକେ ଶୁଣାନ୍ତନି।
ମହାନଦୀର ପାନି ପିଇ କରି ଆମେ ହେଇଚୁରେ ମହାନ, ମା ସମଲେଇର ପାହା ତଲେ ପାଇଚୁରେ ଆମେ ଠାନ।
ସୃଷ୍ଟି, ଏ ସମ୍ବଲପୁରରେ ଗୋଟେ ହୁମା ମନ୍ଦିର ଅଛି, ଶୈବପୀଠ। ମୁଁ ବି ଯାଇଥିଲି ସେ ଜାଗାକୁ, କିନ୍ତୁ ସେ ଜାଗା ବିଷୟରେ ମୁଁ ବିଶେଷ କିଛି ଜାଣେ, ଟିକେ କହିବ କି?
ଠିକ୍ ଅଛି। ହୁମା ମନ୍ଦିର ଆମ ସମ୍ବଲପୁରର ଶିବ ମନ୍ଦିର। ଏଇଟା ସ୍ପେଶାଲ ଏଇଟା କି ଏଇଟା ବଙ୍କା ଅଛେ। ଇନ ବାବା ବିମଲେଶ୍ୱର ପୂଜା ପାଏସନ୍। ଏଇ ହୁମା ମନ୍ଦିରର ଖୋଜ ମାନ୍ୟତା ଅଛି କି ଗୋଟେ ଗାଈ ଚରୁଆଟେ କରିଥିଲା। ସେ ଗାଈ ଚରୁଆ ଥରେ ଦେଖିଲା କି ତାର ଗାଈର କ୍ଷୀର ଆପେ ଆପେ କମୁଛେ। ବେଲେ ସେ ଥରେ ସେ ଗାଈର ପଛାଡ଼େ ପଛାଡ଼େ ଗଲା, ଆଉ ସେ ଗାଈ ଦେଖିଲା କି ସେ ଗୋଟେ ପଥର ଉପରେ ନିଜର କ୍ଷୀରଟା ଦଉଛେ। ବେଲେ ସେ ତାର ପାଖକେ ଗଲା ବେଲେ ଦେଖିଲା କି ହେନ ଗୋଟେ ଶିବଲିଙ୍ଗଟା ଅଛେ। ଆଉ ଥରେ ଏନ୍ତା ଗୋଟେ କାହାଣୀଟା ଅଛେ କି ଥରେ ସମ୍ବଲପୁର ରାଜା ବଲରାମ ଦେବକେ ସପନ ଆସିଥିଲା କି ଏନ ସେ ମତେ ଏନ ମନ୍ଦିରଟା ବନା, ମତେ ଏନ ପୂଜା କର। ହେନ୍ତା ଆଉ ହେନ୍ତା ଆମର ବନିଥିଲା ଆମର ହୁମା ବକ୍ର ଟେମ୍ପଲ୍। ହୁମା ମନ୍ଦିରରେ ଗୋଟେ ମାଛଟେ ପାଏସନ୍, କାଜେ ତ କୁଡ଼ା ମାଛ। ସେ ମାଛଟା ବହୁତ ଫ୍ରେଣ୍ଡଲି ଥିସନ୍। ବେଲେ ତାକେ ଏନ୍ତା କି ମାରନ୍ ଏନ୍ତା ମାନ୍ୟତା ଅଛେ। କାଁଜେ କି ହେ ମାଛକେ ଏନ୍ତା କି ଅଗର ମାରସନ୍ ହେଲେ କହେସନ୍ କି ସେ ଏନ୍ତା ପଥର ହେଇଯିବା, ହେଲେ କିଏ ତାକେ ନାଇଁ ମାରନ୍। ଆଉ ଆମର୍ ହୁମା ଟେମ୍ପଲ୍ ଏନ୍ତା ହିଁ ବହୁତ ସ୍ପେଶାଲ୍ ଏ। ଜୟ ମା ସମଲେଇ।
ସୃଷ୍ଟି, ସମ୍ବଲପୁରରେ ତ ଢେର ସାରା ଜାଗା ବୁଲିବା ପାଇଁକି ଅଛି, ତଥାପି ମୁଁ ତ ସବୁ ଜାଗା ଜାଣିନି। ମୋର ଯେଉଁ ବନ୍ଧୁମାନେ ତୁମ ସମ୍ବଲପୁରକୁ ବୁଲିବାକୁ ଆସିବାକୁ ଚାହିଁବେ ତ କେଉଁ କେଉଁ ଜାଗା ବୁଲିବେ?
ଏମିତି ତ ଆମେମାନେ ବୁଲି ପାରିବା ସମଲେଶ୍ୱରୀ ଟେମ୍ପଲ୍, ହୁମା ଟେମ୍ପଲ୍, ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ୍, ବୁଢ଼ାରାଜା ପାହାଡ଼। ଆପଣ ଏଠୁ ଆସ, ବହୁତ ବହୁତ ଭଲ ଜାଗା ଅଛି। ମହାନଦୀ ପାନି ଆମେ ଦେଖିବ, ଏତେ ମନଟା ବହୁତ ଖୁସି ହେଇଯିବ। ଏଠିକୁ ଆସ, ଆମେ ସମସ୍ତେ ଏକା ସାଙ୍ଗେ ବୁଲିବା। ଏ ସମ୍ବଲପୁରରେ ଏତିକି ଜାଗା ଅଛି, ମୁଁ ଏ ଭିଡ଼ିଓରେ କହି ବି ପାରିବିନି। ବହୁତ ବହୁତ ସୁନ୍ଦର ଜାଗାଟା ସମ୍ବଲପୁର, ତମେ ମାନେ ଜରୁର ଆସ ଏଠିକୁ।
ତ ବନ୍ଧୁମାନେ, ସୃଷ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି, ଆପଣ ନିଶ୍ଚୟ ଏଥର ସମ୍ବଲପୁର ବୁଲିବାକୁ ଆସିବେ। ଜୟ ମା ସମଲେଇ।